ରହି ରହିକା ଯିବେ କେରଳ।
Next Vizag, ତାର ଭାଇଜାଗ
Team, which teams you had played with?
Palakkad and Goa.
Jammu Kashmir തമ്മിലുള്ളതാണോ?
അല്ല, കേരളയും ഗോവ.
ବଢ଼ିଆ ଲାଗୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ।
ଠାକୁରଙ୍କୁ ନମସ୍କାର ହେଇଛ। ହଉ, ତମର କ'ଣ ଚୁଲି ପଦାରେ ଜଳୁଛି?
ପଦା ଯୋଉ ପବନ ଦେଖ, ପବନ ପାଇଁ ବନ୍ଧା।
ସେଥିପାଇଁ କମ୍ପାନୀ ଦାୟୀ ନୁହଁ। ବଢ଼ିଆ ବାସ୍ନା ହେଉଛି ରେ ମାମା। ତୁ ଖାଇସାରିଲେ ଖାଇଦେବୁ ଆଉ ହେଲା, ପଛୁ ଖାଇବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଧାନ କାମ ସବୁ ବିଲରେ ଚାଲିଛି, ଆଉ ଅଳ୍ପ କାର ଧାନ ଫାନ ଅଛି। ଏପଟରେ ଗୋଟେ ପାଟ ରହିଛି, ଏପଟରେ ଲୋକମାନେ ଆଉ ପାଣିକୁ ଅପେକ୍ଷା କରିନାହାନ୍ତି, ସେମାନେ ହଳ ବୁଲେଇ ତାଙ୍କର ମୁଗ ବିରି ସବୁ ପକେଇଦେଲେଣି। ଏଗୁଡ଼ା ସବୁ ମେସିନରେ କଟା ହେଇଥିଲା, ସବୁ ନିଆଁ ଲଗେଇ ଦେଇଥିଲେ। ଦେଖୁଛନ୍ତି କେମିତି ଗୋଟେ କଳାର ଯେମିତି ପରସ୍ତ ଦେଖାଯାଉଛି। ଇଏ ତାର ପେଣ୍ଟିଂ ହେଲାଣି, ଯିବ।
ସବୁ ପଉଛି ସବୁ।
ହଁ।
ବିରି ଯାଇ, ମୁଗ ଯାଇ ମୋ ମାମା ସବୁ ଦେଇଛନ୍ତି।
ଧନିଆ କ'ଣ ସେଠି ପଇସା ପତ୍ର ଦେଖୁଛି? ହଁ।
ତାକୁ କାଇଁ କଲିଛୁ?
ଟିକି ମାର ମନ ଦୁଃଖ। ରାଜୁତି ସମୟ ବର୍ତ୍ତମାନ ଟିକିର ଆସିଯିବ ନା? ହଁ।
ଫଟୋ ପୁରାନ୍ତି ନା ପଇସା ପୁରାନ୍ତି?
ସେଠି ଫଟୋ ପୁରାନ୍ତି।
କୋଉଥିରେ?
ଡଭା ଯାଉଛି ଦେଖ।
ଡଭା ଯାଉଛି।
ତୁ ପଇସା କମାଇ ଦେଇଛୁ ଏଠି।
ମୁଁ
ସେ ପଇସାଟା ମୁଁ ପୁରେଇ ଦେଇଛି, ଭୁଲରେ ତୋ ପର୍ସରେ ପଶି ଯାଇଛି।
ଏଇ ମାରିବି।
ଆଇছে ମୋ ପଇସା।
ଲିଟିଲ ମା ଜୁବୁଲ ଦେଇ ପଳେଇବ।
ଦେଖ, ପରିବା ବି ନେଇକି ଯାଉଛି ମୁଁ।
କ'ଣ?
ପରିବା।
ପରିବା ବି ନେଇଯାଉଛି। ଆଚ୍ଛା, ହଉ, ପରିବା ନେଇ, ସାଡ଼େ ତ ପରିବା ମିଳୁନି ଆଉ।
ଉଠା ଉଠା, ଲୁଣ ପକେଟେ।
ଲୁଣ ପକେଟ ବି ଯାଉଛି।
କିଏ ସାଡେ ମୋର ଏখানে କିଣିବ ଶୀତ।
ସେ ଡ୍ରେସ୍ ମିଳେଇ ଯାଉ ସେ ଲୁଣ ଦିହରେ। ଆ ଭିତରେ କଣ ପୁରେଇଛୁ?
ଖୋଲିଲାଣି ଶୁକ୍ରବାର ଠାରୁ ନା, ନୂଆ ବର୍ଷ ପୂର୍ବ।
ଦିଅ ତାକୁ, ଦିଅ ବ୍ୟାଗ ବସ୍ତାନି ଦିଅ। ଚାଲ, ଠାକୁରଙ୍କୁ ନମସ୍କାର ହେଇଛ। ହଉ।
ଆଗରେ।
ଧନ ହରିକା ସ୍କୁଲ ପଳେଇଲେଣି ଆଉ।
ଗଲାବେଳେ ଯେ ଅଟୋରେ ଦେଖା କରିଦେଇଛୁ।
କୋଉଠି?
ଅଟୋରେ ସେମାନେ ଅଟୋରେ।
ମୁଁ ସେପଟୁ କାହିଁକି?
ସାଙ୍ଗମାନେ, ଏଇଟା ହେଉଛି ବାଲିଆ ଛକ। ବାଲିଆ ଛକରେ ବସ୍କୁ ଅପେକ୍ଷା, ବସ୍ ଆସିବ କେନ୍ଦ୍ରାପଡ଼ାରୁ। ଗାଁ ଗଣ୍ଡାରେ ପୁରା ଜୋରସୋର ହେମାଳ ସାଙ୍ଗମାନେ। ଆମର ଇଏ ଯେଉଁ ଲତା ବିନ୍ ଭାଇ ତାର ସାର ଦେଇକିରି ସ୍କୁଲ ତାର ପଳେଇଲାଣି। କହିକି ଯାଇଛି ଆକୁ ଟିକେ କୁଡ଼ା ଖୁସା ଟିକେ ମୂଳ କରିଦେବ। ଇଏ ଦେଇଛି କ'ଣ ପଟାସ ଗ୍ରୋମର ବୋଧେ ମିଶାଇ କ'ଣ।
ଖତ ବି ଦିଆହେଇଛି।
ଖତ ବି ଦିଆହେଇଛି। ଖତ ବା ଲିଟିଲ ଫିଟିଲ ପକେଇଥିଲେ ଧନ ଲିଟିଲ।
ଓହୋ।
ପାଣି କୋଉ ଦିନ ଦିଆହେଇଥିଲା?
ପାଣି ଦିଆ ହେଇଥିଲା ହେଲାଣି 5-6 ଦିନ।
5-6 ଦିନ ହେଲା। ଗୁଆ ତ ଗଛରୁ ଝଡ଼ୁଛି ବର୍ଷକ 12 ମାସ ଆଉ। ହଁ, ପରା ହେଉଛି ଯେଉଁ ଗଛରୁ, ଆଉ ଯେଉଁ ଗଛ ହେଇ ସେ ଗଛ ସବୁ ପାଚିଛି, ନଗି ପାଉନି।
ନାଇଁ, ଛୋଟ ଛୋଟ ଗଛ ଯେ ପାଚିଛି, ପରା ହେଇନି ହବ।
ଆଜି ଘରେ ବର୍ତ୍ତମାନ ମିକ୍ସ ଭେଜ୍ ପ୍ରସ୍ତୁତ ହେଉଛି। କୋବି ଆଉ ଏଗୁଡ଼ା ସବୁ ସନ୍ତୁଳା ହେଇଗଲାଣି। ହଁ, ପରିବା ତ ମିଳୁଛି, ଶୀତ ଦିନିଆ ପରିବା, ଭେରାଇଟି ପରିବା।
ସବୁ ପ୍ରକାର ପରିବା ମିକ୍ସ କରିକିନା ତରକାରୀ ଏଇ ଦିନ ଭଲ ଲାଗେ। ତରକାରୀ ବି ଏଇ ଦିନ ଭଲ ଲାଗେ, ପରିବା ବି ସବୁ ପରିବା ମିଳୁଛି। ଆଉ ସବୁଦିନ କଣ ପରିବା ସବୁ ମିଳୁଛି କି?
ସିଏ ବି ସନ୍ତୁଳା ହେବ। ଲୁଣ ହଳଦୀ ସବୁ ପକେଇଦେଲଣି ଏବେ?
ମଟର ପଡ଼ିବ।
ଏବେ ମଟର ପଡ଼ିବ। କ'ଣ ହେଉଛି ତମର ଅସୁବିଧା କ'ଣ ହେଉଛି? ମୋତେ ସେଦିନ କହୁଥିଲ ତମର କ'ଣ ଚୁଲି ପଦାରେ ଜଳୁଛି।
ପଦା ଯୋଉ ପବନ ଦେଖ, ପବନ ପାଇଁ ବନ୍ଧା।
ସେଥିପାଇଁ କମ୍ପାନୀ ଦାୟୀ ନୁହଁ, ସେଥିପାଇଁ ତମେ ହିଁ ଦାୟୀ।
ସେପଟ ପବନ ଅଛି, ଚୁଲି ବାହାରେ ଜଳୁଛି।
ଚୁଲି ବାହାରେ ଜଳୁଛି। ଆଉ ସେଦିନ ମୋତେ କହୁଥିଲ ତମର କ'ଣ ଚୁଲି ବାହାରେ ଜଳୁଛି।
ଦେଖ, ଭିତରେ ଜଳିଲା ଦେଖ।
ହଁ।
ଭିତରେ ଜଳିଲା।
ହଉ, ଇଏ ସବୁ ମସଲା ହେଇକିରି ଦିଆହବ। ହୁଁ?
ଅଦା, ଜିରା, ଲଙ୍କା।
ଅଦା, ଜିରା, ଲଙ୍କା। ଆଚ୍ଛା, ମସଲା ଏବେ ଦିଆହବ, ବଟା ହେଇଗଲାଣି। ବଢ଼ିଆ ବାସ୍ନା ହେଉଛି ରେ ମାମା।
ମିକ୍ସ ତରକାରୀ।
ମିକ୍ସ ତରକାରୀ। ଜେଜେ, ଭୋଗ ପାଇଲ? ବହୁତ ଭୋଗ ଖାଇବୁନି? ହଉ, ତୁ ଖାଇସାରିଲେ ଖାଇଦେବୁ ଆଉ ହେଲା, ପଛୁ ଖାଇବୁ। କେନ୍ଦ୍ରାପଡ଼ାରେ ଆମର ଜଣେ ସାଙ୍ଗ ଆସିଥିଲେ, ସେ ପୋଟଳି ପିଠା ଆଉ ଆମର ରସାବଳି ନେଇକିରି ଆସିଥିଲେ। ଆମ କେନ୍ଦ୍ରାପଡ଼ା ଜିଲ୍ଲା ତ ପ୍ରସିଦ୍ଧ ଲାଭ କରିଛି ଠାକୁରଙ୍କ ପାଖରେ ରସାବଳି ଆଉ ପୋଟଳି ପିଠା ପାଇଁ। ପୋଟଳି ପିଠା ପ୍ରାୟତଃ ଆଉ କେଉଁଠି ମିଳେ ନାହିଁ ଜେଜେ।
କରୁଛନ୍ତି ସବୁ ଏଇ ବାହାର ଲୋକ କରୁଛନ୍ତି, ସିଏ କ'ଣ ତା ଭଳିଆ ହବ? ଏଇଠି ବଲଦେବ ପାଖରୁ ଆଣୁଛନ୍ତି, ସ୍ପେଶାଲ କହିକି ଆଣୁଛନ୍ତି।
ପୋଟଳ ପିଠା ଯେଉଁ 10-15 ଟଙ୍କା ଏବେ ବିକ୍ରି ହେଉଛି।
ଏଇଟା 15 ଟଙ୍କା।
15 ଟଙ୍କା ଲେଖା, ସେ 2ଟା ଖଣ୍ଡେ ଖାଇଦେଲେ ତମର ପେଟ ହେଇଯିବ।
20 ଟଙ୍କା ଖଣ୍ଡେ ପଡ଼ିବ।
ମୁଁ ତ ଇଏ ଗୋଟା ଖାଇଲିଣି, ଭାତ ଦେଇଛି, କ'ଣ ଖାଇବି?
ଇଏ ଭାରି ଗରୁବା। ମଇଦା ଗୁଡ଼ାକ।
ରସାବଳି ଟିକେ ଖାଇଦେବା। ରସାବଳି ବଜାର ଭିତରେ ବି ଭଲ ଭଲ ଦୋକାନ ଜେଜେ ଅଛି, ବୁଝିଲେ?
କରିଥିବା ସେ ବସ ପଣ୍ଡା କରେ। ସାନସାଇ ପୋଲ ପାଖରେ।
ଗୋଟା ପିସ୍ ଆଗେ ଥିଲା 2 ଟଙ୍କା ଲେଖା, ମୋର ମନେ ଅଛି।
ଏଇଟା 5 ଟଙ୍କା।
ଟଙ୍କାଏ ଲେଖା ଥିଲା 2 ଟଙ୍କା, ତାପରେ 5 ଟଙ୍କା, ଏବେ 10 ଟଙ୍କା ଲେଖା ହେଇଗଲାଣି ଗୋଟେ ପିସ୍। ରସାବଳିର ମୋତେ ସବୁଠାରୁ ଭଲ ଲାଗେ ଏ ଯେଉଁ କ୍ଷୀରଟା ପୁରା ରାବିଡ଼ି ଭଳିଆ ଯେତେ ଲାଗେ, ନାଇଁ? ରାବିଡ଼ି ତ ନୁହଁ, ସେ କ୍ଷୀରଟା ଯେଉଁ ପାଗ ହେଇଥାଏ।
ପାଣି ଦିଆ ହେଇଥାଏ।
ଆମର ଗୁଜୁରାତି ଫୁଜୁରାତି ପଡ଼ିକିରି ଯେଉଁ ପାଗଟା ହେଇଥାଏ।
ବାସନ ତାର ଭଲ।
ସେ ପୁରା ଫୁଟୁଥିବ ସେ କ୍ଷୀର, ତା ଦେହରେ ପଡ଼ିଥିବ। ଆଜି ଘାଣ୍ଟ ତରକାରୀ ଜେଜେ ଆମର ହେଇଛି, ସବୁ ପ୍ରକାର ପରିବା ପଡ଼ି। ଧଣିଆ ପତ୍ର ବି ମରା ହେଇଛି। ହାତ ପୁରା ତାତି ଯାଉଛି।
ତରକାରୀ ଓଜାରି ଦଉନ।
ଓଜା ଦେଇବୁ, ପ୍ରବଳ ତାତିଯିବା। ତା ସାଙ୍ଗୁ ଆମର କୋବି ବିନ୍ସ ବି ଭଜା ହେଇଛି। ଏବେ କୋବି ସିଜନ୍ ଖାଲି ଚାଲିଛି, ଆଉ ପୋଟଳ ସିଜନ୍ ଆଗାମୀ ଦିନ ଆସିଯିବ, ଭେଣ୍ଡି ସିଜନ୍ ଆସିଯିବ।
ହଁ, ପରିବା ସବୁ, ଅନ୍ୟାନ୍ୟ ପରିବା, ଝୁଡ଼ଙ୍ଗ ଫୁଡ଼ଙ୍ଗ ସବୁ ହବ।
ତମେ ଏଇ କୋବି ଏବେ ଖାଉଛ, ଶୀତ ଅଛି, ଭଲ ଲାଗୁଛି। ମେ ମାସକୁ ଖାଇବ ତ ତା ବାସ୍ନା ଗନ୍ଧ ଗୁଡ଼ା ଅଲଗା ଟାଇପ୍ର, ସେମିତି ଟାଣୁଆ ଟାଣୁଆ ହବ। ଇଏ କେତେ ନରମ ହେଇକିନା ଏ କୋବି ହଉଛି ବୋଉ ନା?
ମାଘ ମାସ ଦହିଟା ଯେମିତି ସ୍ୱାଦ ଖାଇବ।
ମାଘ ମାସରେ ଦହିଟା ସ୍ୱାଦ।
ଆଉ
କି ଆମେ ଜାଣିନୁ, ଆଜି ପ୍ରଥମ ଥର ଜାଣିଲୁ।
ଥଣ୍ଡା ଧରିବ।
ଆଁ?
ଥଣ୍ଡା ଧରିବ।
ଥଣ୍ଡା ପରା, ଥଣ୍ଡା ଇଏ ସବୁ ଥଣ୍ଡା। ଆଗେ ଦହି
ମାଟି ଆଳୁ ତରକାରୀ, ଆଉ କିଛି ପରିବା ଛାଡ଼ି ନାହାନ୍ତି।
ଲାଉ ବି ପଡ଼ିଛି।
ଇଏ ଗୋଟେ ଗୋଟେ ତାଟିଆ ବୋଧେ ହବ 100 ଟଙ୍କା ଲେଖା। ଧାନ କିଛି କୁଟା ହେଇଥିଲା, ଆହୁରି ଉଷା ହେଇ ଶୁଖା ହେଇଛି ଆମର। ଇଏ ବି କୁଟା ହବ ଆଗକୁ। ତାଙ୍କ କାମ ସବୁ ସାରି ଦେଉଛନ୍ତି। ଇଏ ଆଉ କେତେଟା ଖରା ଖାଇବ?
ଆହୁରି ତିନିଟା ଖଣ୍ଡେ।
ତିନିଟା ଖରା ଖାଇବ।
ଖରା ବେଶୀ ଟାଣ ହଉନି ନା।
ହଁ, ଏ କୁହୁଡ଼ିଆ ପାଗ ଟିକେ ଟିକେ ରହୁଛି। ଆଉ ମାମା, ମୁଁ ଘାଣ୍ଟି ପାରିବିନି। କାଲି ତ ଘଷି ଭାଡ଼ିଟା କରିପାରିଲିନି। ପୁରୁଷ ପିଲା ତ, ଆଉ ସେ ଯେଉଁ ଟାଣି ଦେଉଛନ୍ତି କ'ଣ ସେ ଯେଉଁ କାଠ ଟଣା।
କାଠ ବିଦା।
ହଁ, ସେପଟରେ ଆଜି କାମଧନ୍ଦା ଚାଲିଛି। ମନୁ ଭାଇ, କ'ଣ ଖିଆପିଆ ସରିଲାଣି ଆଜି ତାଙ୍କର?
ଅଣ୍ଡା କରିଦେଲା।
ଏ ଅଣ୍ଡା ଝୋଳ ହେଇଛି ଆଜି। ଯାହା ହଉ, ଅଣ୍ଡା ଝୋଳ ଖାଇକିରି ମନୁ ଭାଇ ତାର ଖରା ଖାଇଲାଣି। ଗାଁରେ ଜୋର ହେମାଳ ପଡ଼ୁଛି ଆଜି। ତାଙ୍କର କାମ କେତେ ଦୂର କ'ଣ ଗଲା?
ଆଜି ସେଠି ସରିଗଲା।
ଆଉ ଏପଟରେ କ'ଣ କାମ ହବ ଏଇନା?
ଏପଟେ ହିଡ଼ ହଣା ହବ ସାଇଡ୍।
ହିର ସାଇଡ଼ରେ ହଣା ହବ ସବୁ।
ସାଇଡ୍।
ଆଜି ଖାଇ ତ ଅଣ୍ଡା। ପିଲାଦିନର ଅଣ୍ଡା ଝୋଳ ଏବେକା ଅଣ୍ଡା ଝୋଳ ଭିତରେ ବହୁତ ତଫାତ। ଆଗେ ସବୁ ଯେଉଁ ମସଲା ଦିଆହେଉଥିଲା, ଏବେ ତ ସବୁ କିଣା ମସଲା ଆଉ।
କିଣା ମସଲା। ଆଉ ଶିଳରେ ଯେଉଁ ମସଲା ବାଟନ୍ତି, ସେ ମସଲା ଭଲ ଲାଗେ ନା। ଆଉ ଶିଳ ଏବେ ଆଜିକାଲି ଭୁଲିଗଲେ ସବୁ, ଶିଳ ବଟା ହିଁ ଭୁଲିଗଲେ।
ହଁ, ଶିଳ କ'ଣ ହବ? ସବୁ ଜିନିଷର ମାନେ ଏକ୍ସପାୟାର ଡେଟ୍, ଦିନକୁ ଦିନ ଯେତେ ନୂଆ ନୂଆ ଜିନିଷ ଆସିବ, ସେ ସବୁ ଘରେ ଥୁଆ ହବ।
ଥୁଆ ହବ।
ସାଙ୍ଗମାନେ, ଦିନ 3ଟା ପାଖାପାଖି ହେଇଗଲାଣି। ଆମର କେରଳରୁ ଜଣେ ଭାଇ ଆସିବେ, ସେ କାରରେ ଓଡ଼ିଶା ଆସିଛନ୍ତି। ତାଙ୍କର ଏପଟରେ ବନ୍ଧୁ ଘରକୁ ଯାଇ ଆମର ଏପଟକୁ ଆସିବେ। ଫୋନ୍ ଫାନ୍ କରିଥିଲେ, ତାଙ୍କ ସହିତ ଆଜି ଭେଟ ହେବ। ପୁରା ବାପାଙ୍କ ଭଳିଆ ଦେଖାଯାଉଛି। ଆଉ ଚୁଟି ଫୁଟି ଟିକେ କାଟିଦେ ନା ସେମିତି ସେ ଷ୍ଟାଇଲ୍ କରୁଛି?
ଆହୁରି ଚୁଟି ଥିଲା।
ହାଁ।
ଆହୁରି ତାର ଚୁଟି ଥିଲା।
ଆପଣଙ୍କ ଭିଡ଼ିଓ ଦେଖିଲେ ବହୁତ, ଆକ୍ଚୁଆଲି ମୁଁ ଦେଖୁନଥିଲି, ମୋ ହଜବ୍ୟାଣ୍ଡ, ପୁଅ ଏମାନେ ଦେଖୁଥିଲେ। ସେମାନେ ଏତେ ଖୁସି ହୁଅନ୍ତି ଯେ ମୁଁ ତାଙ୍କ ସହିତ ଖୁସି। କ'ଣ ଦେଖୁଛନ୍ତି ଏମାନେ ସବୁଦିନ? ମୁଁ ଫାଷ୍ଟ ୱାନ୍ ୱିକ୍ କେବଳ ଷ୍ଟଡ଼ି କଲି, ଏମାନେ କ'ଣ ଦେଖୁଛନ୍ତି। ଏଇଟା ସୁନ୍ଦର ଗାଁ ଅଛି, ଯେଉଁ ଗୌରାଙ୍ଗ ନାୟକ ବାବୁଙ୍କର ସୁନ୍ଦର ଗାଁଟା। ସେଥିପାଇଁ ଆମେ ଗାଁ ନାଁଟା ଖୋଜିଲୁ ଆପଣଙ୍କ ଭିଡ଼ିଓରେ, କେବେ ପାଇଲୁ।
ଭାଇ ଆମର କେରଳରୁ ଆସିଛନ୍ତି, ମାନେ ଓଡ଼ିଆ ବଢ଼ିଆ କହୁଛନ୍ତି। ଓଡ଼ିଶାରେ କେତେ ବର୍ଷ ରହିଗଲ?
ମୁଁ 2009ରୁ ଓଡ଼ିଶା ସାଙ୍ଗରେ ସମ୍ପର୍କ।
ସମ୍ପର୍କ।
ଆଜ୍ଞା।
ମାନେ ଏଠି କ'ଣ ପଢ଼ାପଢ଼ି?
ମୋ ଆକ୍ଚୁଆଲି ଜବ୍ ପାଇଁ ଆସିଥିଲା। ମୋର ମେଡ଼ିକାଲ ଲାଇନ୍ରେ ଅଛି।
ଏବେ ପ୍ରଫେସନ୍ କ'ଣ ଆପଣଙ୍କର?
ନର୍ସିଂ। କେୟାର ହସ୍ପିଟାଲ କହିକି ଚନ୍ଦ୍ରଶେଖରପୁରରେ। ସେଇଠି ମୁଁ କାମ ଷ୍ଟାର୍ଟ କଲି।
ଆଚ୍ଛା, ଏବେ ଜବ୍ଟା କୋଉଠି ଅଛି? କେରଳରେ?
ଏବେ କେରଳରେ ଅଛି।
କେରଳରେ।
ହଁ।
ଆକ୍ଚୁଆଲି ମୁଁ ଏଇଠି PG କରୁଥିଲି, MSc nursing. Utkal university.
Utkal university.
ହଁ, ତ ମୋ ସାଙ୍ଗରେ ପଢ଼ୁଥିଲା ମୋ ୱାଇଫ୍।
ଆଚ୍ଛା, ଲଭ୍ ମ୍ୟାରେଜ୍ ହେଇଯାଇଛି ଆପଣ?
ହଁ। ତାପରେ ମାନେ ଆମ ଦୁଇ ଜଣଙ୍କର ଏଇଟା କେମିଷ୍ଟ୍ରି ଭଲ ହେଉଛି।
ଆଚ୍ଛା, ଭାଉଜ କ'ଣ ମାନେ ଏଇ ପ୍ରଫେସନ୍ ନା ତାଙ୍କର?
Same profession, same profession. ହେଲେ ସେ 2015ରୁ ଇଣ୍ଡିଆରେ ନାହିଁ। ହଁ, ୱାଇଫ୍ ରହୁଛନ୍ତି ସାଉଦି ଆରେବିଆ।
ସାଉଦି ଆରବ। ଆପଣ ରହିଲେ କେରଳରେ?
ଆଜ୍ଞା।
ଏଇ ପୁଅ କୋଉଠି ରହୁଛି?
ପୁଅ ମୋ ପାଖରେ।
ନା, ମୋ ଶାଶୁ ଶ୍ୱଶୁର ଅଛନ୍ତି।
ହଁ ଆଜ୍ଞା।
ଶାଶୁ ଟେକ୍ କେୟାର କରନ୍ତି।
ଆଜ୍ଞା।
ମାନେ ସିଏ ରହିଲେ ବାହାରେ, ଆପଣ ରହିଲେ କେରଳରେ ପୁଅଙ୍କ ସହିତ।
ପୁଅ ସହିତ।
ତା ଅର୍ଥ ମାନେ ବାପ ପୁଅ ଗୋଟେ ଜାଗାରେ ଆଉ କ'ଣ।
ଆଜ୍ଞା।
ଯେତେ ମା କଥା ମନେ ପଡ଼େ ପୁଅର?
ନା, ସେ ସି is having ମାନେ ତାଙ୍କୁ ଇୟରଲି 2 ମନ୍ଥସ୍ ଲିଭ୍ ଥାଏ। ସୋ ସେ ଡିଭାଇଡ଼ କରିକି ନିଏ। ତ ଯେତେବେଳେ ଇଚ୍ଛା ହେବ, ନହେଲେ ଆମେ ସେଠିକି ପଳେଇବୁ, ନହେଲେ ସେ ଆମ ପାଖକୁ ପଳେଇ ଆସିବେ।
ଆଚ୍ଛା, ଏମିତି କଥା। ଆଉ ଭାଇଙ୍କର ପୁଅ ବଢ଼ିଆ ଖେଳୁଛି, ମାନେ କ'ଣ ସେ ଖେଳୁଛି, କ'ଣ ସବୁ ଟ୍ରଫି ପାଇଛି, ବାବା ଟିକେ ଦେଖେଇଦେଲ।
ଏଇଟା ଅଛି।
ଏଇଟା ହେଉଛି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସ୍। ଆଚ୍ଛା, ଏଇଟା ପାଇଛି International Roller Netted Ball Federation.
ଏଇଟା Federation state.
ଏଇଟା ଷ୍ଟେଟ୍ର?
ଷ୍ଟେଟ୍, କେରଲା।
ଆଚ୍ଛା, ସେ କୋଉଥିରେ ଖେଳୁଛି ତାର?
ସ୍କେଟିଂ। ସ୍କେଟିଂ ତ ଗୋଡ଼ରେ ଯେଉଁ ଚକ ଲଗେଇକି ସେ ବଲ୍ ଉଠେଇକି, ସେ ଚକରେ ବଲ୍ ଉଠେଇକି ଖେଳିବ। ମାନେ ସେଭେନ୍ ମେମ୍ବର୍ସ ଅଛି ଗୋଟେ ଟିମ୍ରେ। ତ ଦୁଇଟା ଟିମ୍ ସାଙ୍ଗରେ ଖେଳ, ଦୁଇପଟେ ଗୋଲ ପୋଷ୍ଟ ଥିବେ। ସେ ଗୋଲ ପୋଷ୍ଟରେ ଗୋଲ ହାତରେ ମାରିବ, ଗୋଡ଼ରେ ନାହିଁ। ହାତରେ ଉଠେଇକି ସେ ଭିତରେ ପକେଇବ। ଯେଉଁ ଗୋଲ ଗୋଲ ହେଇଛି, ଗୋଟେ ଗୋଲ ପୋଷ୍ଟରେ ଅଛି ତିନିଟା ଓପନିଂ। ମଝି ଓପନିଂ ପକେଇଲେ 1 ମାର୍କ, ବ୍ଲୁ ଓପନିଂରେ ପକେଇଲେ 3, ରେଡ଼୍ରେ ପକେଇଲେ 5।
ଆଚ୍ଛା, କୋଉ କୋଉ ଟିମ୍ ସହିତ ବାବା ଖେଳ ହେଇଛି team?
Team, which teams you have played with?
Palakkad and Goa.
Goa. Goa.
Goa.
ଏଥିରେ ମାନେ ഇപ്പോൾ കളിച്ചത് ഏതൊക്കെയായിരുന്നു? ജമ്മു കാശ്മീർ?
Jammu Kashmir, Kerala, Telangana.
Delhi.
Delhi.
ମାନେ ବହୁତ ରାଜ୍ୟ ସହିତ ସେ ଖେଳିଲାଣି।
ହଁ ଆଜ୍ଞା।
ଆଚ୍ଛା, ସବୁଠାରୁ ଭଲ ଲାଗିଛି କୋଉ ମାନେ ମ୍ୟାଚଟା ବା କାହା ସହିତ?
Kerala with which match? ഏത് മാച്ചാണ് നിനക്ക് ഇഷ്ടപ്പെട്ട? കേരള ജമ്മു കാശ്മീർ തമ്മിലുള്ളതാണോ?
അല്ല, കേരളയും ഗോവയും.
ഗോവയും തമ്മിലുള്ള മാച്ചായിരുന്നു ഇഷ്ടപ്പെട്ടത്. ഓ, കേരള വേഴ്സസ് ഗോവ ସେ ପସନ୍ଦ କରୁଛି। ପସନ୍ଦ ହେଲା ତାକୁ ଟିକେ।
ମାନେ ସେ ତା ଦେହରେ ଭଲ ସ୍କୋର କରିଥିଲା। ଆଚ୍ଛା, ଯାହା ହଉ, ତମେ ଭଲ ଖେଳି ବାପାଙ୍କର ନାଁ ରଖ। 2025ରେ ସବୁ ଯାକ ଟ୍ରଫି ପାଇଛି।
ଆଜ୍ଞା।
ଆଚ୍ଛା, ପଢୁଛି କୋଉଥିରେ ପୁଅ?
Third standard.
10?
Third, three.
ଥ୍ରୀରେ?
ଥ୍ରୀରେ।
ଆଚ୍ଛା, ଥ୍ରୀରେ ପଢି। ଆଚ୍ଛା, ତା ଖେଳ ପଛର ବ୍ୟାକ୍ ବୁଷ୍ଟର କିଏ, ଆପଣ ନା ମା? ବ୍ୟାକ୍ ବୁଷ୍ଟର କିଏ?
ആരാ?
आपको कौन प्रोत्साहित करते हैं खेल में?
അച്ഛൻ.
କିଏ?
ନା, ମୁଁ ଅଛି ଘରେ, ଏ ସବୁ କୋଚିଂ ଫୋଚିଂ ନେଇଯିବା। ତ କେହି ନାହିଁ।
ଚାହା ପିଇଦଉନ, ତାପରେ କଥା।
ଚା ଟିକେ
Thank you, thank you, thank you. ହଉ।
ତଲକୁ ଦେଖିଛୁ।
ହଁ, ଏପଟେ ଏପଟେ ଭାଇକି ନମସ୍କାର।
ଓକେ। କିନ୍ତୁ ଟ୍ରଫି ସେଟା କେରଲା ଫେଡେରେସନରେ ରହିବ।
ଆଚ୍ଛା।
ଉଠିବେ, ମୁଁ କହିବି ଗୁଡ୍ ମର୍ଣ୍ଣିଂ, ସେ କହିବେ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ।
ଯାହା ଭିଡ଼ିଓର ପ୍ରଭାବ ପଡ଼ିଛି ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ।
ସାଙ୍ଗମାନେ।
କ'ଣ କେମିତି କେମିତି ଆରମ୍ଭ ହୁଏ ସକାଳ, କେମିତି ଆରମ୍ଭ ହୁଏ?
ଶୁଭ ସକାଳ। ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ।
ଶୁଭ ସକାଳ। ସିଏ ମାଲାୟାଲମ କହୁଛି ନା କି?
ମାଲାୟାଲମ ତ ମିଶି
ମାଲାୟାଲମ, ଇଂଲିଶ କହିପାରୁଛି।
ଇଂଲିଶ।
ଏବେ ବହୁତ ନର୍ଥ ଇଣ୍ଡିଆନ୍ସ ବହୁତ କାମ କରୁଛନ୍ତି କେରଳାରେ। ଏମିତିକି ସବୁ ଘର ଲୋକ ଜାଣିଛନ୍ତି ଏବେ ହିନ୍ଦୀ। ତାଙ୍କ କାମ ନଡ଼ିଆ ତୋଳାଇବା ପାଇଁ ସବୁ କେରଳ ଲୋକ ମିଳୁ ବହୁତ କଷ୍ଟ। ଏପଟୁ ସବୁ ମାନେ ବିହାର ହେଲା, ସବୁ ଲୋକ ଆସୁଛନ୍ତି।
ଜଣେ କେରଳ ଯାଆନ୍ତି ସେ ତାଙ୍କ ଦାଦା।
ଦାଦା ସିଏ ବୋଟରେ ଫାଷ୍ଟ ମାନେ ଓଡ଼ିଶା କେବେ ଆସିଥିଲେ?
2009 October 5।
ଆଚ୍ଛା, କେତେ ବର୍ଷ ପରେ ଓଡ଼ିଆ ଲାଙ୍ଗୁଏଜ ଆପଣ?
3 months.
Maximum 3।
3।
ଭାଇ, ଆପଣ ତ କେରଳ ଲୋକ।
ଆଜ୍ଞା।
ଓଡ଼ିଶା ଝିଅକୁ କ'ଣ ପସନ୍ଦ କରିଦେଲେ? କ'ଣ ମାନେ କ'ଣ ଲଭ୍ ମ୍ୟାରେଜ ନା ପ୍ରସ୍ତାବ ପଡ଼ି ବାହାଘର ହେଲା?
ଆକ୍ଚୁଆଲି ଆମର 2 ଇୟର୍ସ PG ଥିଲା। ତା ଭିତରେ ଆମର ଯିବା ଆସିବା ସବୁ ସେମ୍ ଗାଡ଼ି, ଗୋଟେ ଜାଗା, ମାନେ କୋର୍ସ ପୁରା କମ୍ପ୍ଲିଟ୍ କଲା, ଗୋଟେ ଷ୍ଟ୍ରିମ୍ ପଡ଼ିଲା। ତାପରେ ଆମେ ଦେଖିଲୁ ଆମ ଦୁଇ ଜଣଙ୍କର କେମିଷ୍ଟ୍ରି ଏତେ ଭଲ। ତାପରେ ଧୀରେ ଆମେ କଥା ହେଲୁ।
ଆମକୁ ବି ଲାଗିଲା ଆମେ ଦୁଇ ଜଣ କମ୍ପାନିୟନସିପ୍ ଗୋଟେ ଭଲ ଲାଗିବ ଲାଇଫରେ। ସେଥିପାଇଁ ଆମେ ଧୀରେ ମୁଁ କେରଳାରେ କେରଳ ସାଙ୍ଗରେ କଥା ହେଲି। ସୋ ବାପା ମା ଜାଣିଛନ୍ତି ମୋ ସାଙ୍ଗରେ ପଢ଼ୁଛି, ତାଙ୍କୁ ତା ପୂର୍ବରୁ ବି ମୋ ଫାଦର ମଦର ସବୁ ଦେଖିଛନ୍ତି, ତା ସହିତ ମୋତେ ବି ଜାଣିଛନ୍ତି ତାଙ୍କ ଘରେ। ସୋ ଦୁଇପଟେ କଥା ହେଲା ବେଳକୁ ସେମାନେ ସବୁ ରାଜି। ସେଥିରେ ଆମକୁ ଆଉ କିଛି କଷ୍ଟ କରିବାକୁ ପଡ଼ୁନି। ମୋ ଘରେ ବି ଏମିତି କିଛି ପ୍ରଶ୍ନ କହିନି କି ଟିକେ ଆଲୋଚନା କରିବା,
ମାନେ କୌଣସି ଅବଜେକ୍ସନ ଆସିନି।
ଆଚ୍ଛା,
ଅବଜେକ୍ସନ କିଛି ନାହିଁ। ଦିପଟେ ଦି ଜଣ, ତାପରେ ଫ୍ୟାମିଲି କଥା ହେଲା ପରେ
ସିଏ ବି ଯାଇ ବାହାରେ ରହୁଛନ୍ତି, ସେଥି ଫ୍ୟାମିଲିର କିଛି ଅବଜେକ୍ସନ୍ ନାହିଁ ଆପଣଙ୍କୁ?
ନା, ସେଇଟା କେରଳରେ ମାନେ
ନା, ସେମିତି କିଛି
ଚଳିବ।
ୟୁଜ୍ ଟୁ ସମସ୍ତେ ସେମିତି, ସବୁ ଫ୍ୟାମିଲିରୁ ସେମିତି।
ନା। ତା ସହିତ ଆମେ ବି ସେପଟ ଥିଲା, ମାନେ
ସେମାନେ ବି ସାଉଦିରେ ଥିଲେ ମୋ ସହିତ।
ଥିଲା,
ଏବେ ଆସିକି ମାଙ୍କ ଦେହ ଟିକେ ଖରାପ ବୋଲି ସେଥିପାଇଁ ସେ ମାଙ୍କ ସାଙ୍ଗରେ ରହୁଛନ୍ତି।
ଦେହଟା ଟିକେ ଅସୁସ୍ଥ ଅଛି, ପଳେଇ ଆସିଛି। ଯେହେତୁ MSc nursing କରାହେଇଛି, ସୋ ଏବେ
ଆମର ଏଇଟା ପ୍ରଫେସନ୍ ଲେକ୍ଚରସିପ୍,
ଆଚ୍ଛା, ମାନେ ଷ୍ଟୁଡେଣ୍ଟ ମାନଙ୍କୁ
ଲେକ୍ଚରସିପ୍ ଷ୍ଟୁଡେଣ୍ଟ
ଷ୍ଟୁଡେଣ୍ଟ ମାନଙ୍କୁ ପଢ଼ଉଛୁ,
ପଢ଼େଇବା। ହଁ, ଆଚ୍ଛା।
ତା ଭିତରେ ଇନ୍ ହାଉସ୍ ଟ୍ରେନିଂ ହସ୍ପିଟାଲରେ ବି କଣ୍ଟିନ୍ୟୁଅସ୍ ଟ୍ରେନିଂ ହେଉଛି, କାହିଁକିନା ଟେକ୍ନୋଲୋଜି ଆଉ ମେଡ଼ିସିନ ଏବେ ଆଡ଼ଭାନ୍ସ ହେଇକି ଯାଉଛି। ସୋ ସେ ଜିନିଷଟା ଯେଉଁ ଷ୍ଟାଫ୍ ମାନଙ୍କୁ ସେଇଟା ବତେଇବା କିମ୍ବା ତା ହସ୍ପିଟାଲର ପ୍ରୋସେସ୍ ଆଣ୍ଡ ପଲିସି ଏସବୁ ଇମ୍ପ୍ଲିମେଣ୍ଟ କରିବେ, ଏସବୁ ଅଛି ଆମର।
ସବୁବେଳେ ସେମାନଙ୍କୁ ଅପ୍ ଟୁ ଡେଟ୍ ରଖିବା ଆଡ଼ଭାନ୍ସ ନର୍ସିଂ ପ୍ରାକ୍ଟିସରେ, ସେଇଟା ଆମେ କରୁ।
ହଁ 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 ଧନ ଲିଟିଲ ବୁଲେଇବାକୁ ଆଣିଛନ୍ତି। ଭଲ ଲାଗୁଛି ତ ପରିବେଶ?
ପମ୍ପକିନ୍ ବୋଧେ
ହଁ, ପମ୍ପକିନ୍।
ଡେପ୍ଥ ଅଛି,
ହଁ, ଡେପ୍ଥ ଅଛି, 20 ଫୁଟ ପାଖାପାଖି, 15-20 ଫୁଟ ପାଣି ରହିବ।
ଡେପ୍ଥ ଥିବ।
ପାଣି
ଯା କ୍ୟାମେରା ଫ୍ୟାମେରା ଆସିଛି ଆଉ ଫଟୋ ଫଟୋ ଉଠେଇବା ପାଇଁ ଆଉ ଗାଁ ପରିବେଶ।
ମୋର ଗେମ୍ ପାଇଁ ସ୍ପେଶାଲି କ୍ୟାମେରା ଆସିଛି,
ଆଚ୍ଛା, ଗେମ୍ ପାଇଁ।
ଗେମ୍ରେ ଯେଉଁ ଫଟୋସ୍।
ଗେମ୍ ପାଇଁ। ତାପରେ ଏପଟେ ବୁଲା ହବ ତ ଆପଣ
ତାପରେ ଆମେ ଟିକେ ହମ୍ପି ଏପଟ ସବୁ ଯାଇଥିଲା, ହମ୍ପି,
ହଁ, କର୍ଣ୍ଣାଟକ।
କର୍ଣ୍ଣାଟକାର ଯୋଉ ହମ୍ପି, ତାପରେ ଯାଇଥିଲୁ ଛତିଶଗଡ଼ରେ ମୋର ଜଣେ
କର୍ଣ୍ଣାଟକ ହମ୍ପି। ହମ୍ପି ସବୁ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍।
ହୁଁ
ଭଉଣୀ ରହୁଛନ୍ତି, ତାଙ୍କ ପାଖେ ଯାଇଥିଲୁ ଛତିଶଗଡ଼ ଭଉଣୀଙ୍କ ପାଖକୁ।
ହୁଁ
ସେଠି ବି ସେ ଯୋଉ ଗୋଟେ କ'ଣ ୱାଟରଫଲ୍ ଥିଲା, ଚିତ୍ରକୂଟ ୱାଟରଫଲ୍, ସେଇଟା
ହୁଁ ହୁଁ
ଚିତ୍ର ବଢ଼ିଆ।
ଦେଖିଲି, ବହୁତ ସୁନ୍ଦର ଅଛି।
ହୁଁ
ତାପରେ କୋରାପୁଟ ଆପଣ ଯାଇଥିଲେ, ଆପଣଙ୍କ ଭିଡ଼ିଓ ଦେଖିକି ଆମେ କୋରାପୁଟ ଦେଇକି ଆସିଲୁ, ବ୍ୟାକ୍ କଲୁ ଓଡ଼ିଶା।
କୋରାପୁଟ ବଢ଼ିଆ ଲାଗିବ।
ବଢ଼ିଆ।
କୋରାପୁଟ ପୁରା ଯାଇନୁ ଭିତରେ, ବଟ୍ ଯେତିକି ଭ୍ୟୁ ଦେଖିଲୁ ବହୁତ ଭଲ ଲାଗିଲା।
ଟମାଟୋ ଏପଟରେ ପୁରା ଲାଗିଛି, ଫୁଲ ସବୁ ଆସିଲାଣି। ବର୍ଷକ 12 ମାସି ଯାହା ହେଲେ ବି କିଛି ନା କିଛି ଫସଲ ଆମର ଏପଟରେ ରହୁଛି। ଜମିବାଡ଼ି ମାନେ ଫାଙ୍କା ପଡ଼ୁନି,
ଫାଙ୍କା କେବେ ବି ଫାଙ୍କା ପଡୁନି, କିଛି ନା କିଛି ଚାଷ ଚାଲିଛି।
ଯାହା ହେଲେ ବି ଚାଷ ଚାଲିଛି ବର୍ଷକ।
ଲୋକମାନେ ବି ବହୁତ ପରିଶ୍ରମୀ।
ହଁ, ବହୁତ ପରିଶ୍ରମ
ହଁ ହଁ
ଆଉ ଆପଣଙ୍କ ଗାଁରେ ଗୋଟେ ଜିନିଷ ଦେଖିଲୁ, ସମସ୍ତେ ପରିଶ୍ରମୀ ଏକା, ସବୁ ଆକ୍ଟିଭ ଅଛନ୍ତି ଲୋକ,
ସବୁ।
ହୁଁ
ତମେ ଆସିଲା ଭିତରେ କେହି ନା କେହି ସବୁ କାମ
ସବୁ ଆକ୍ଟିଭ ଅଛନ୍ତି,
ହଁ,
କରୁଛି।
ସବୁ କାମ କରୁଛନ୍ତି। ସେ କହିଲେ ସମସ୍ତେ କାମ କରୁଛନ୍ତି, ସେଇଟା ବେଶୀ ଖୁସି ଲାଗିଲା ଆମକୁ।
କାମରେ କାମରେ। ହୁଁ ହୁଁ।
ଗାଁ ଗଣ୍ଡାର ଦୃଶ୍ୟ ଏମିତି ରହିଛି, କୁହୁଡ଼ିଆ ପରିବେଶ, ତା ସହିତ ଯେମିତି ଚାରିଆଡ଼େ ଯେମିତି ଧୂଆଁଳିଆ ଧୂଆଁଳିଆ ଦେଖାହେଉଛି, ଦିଲ୍ଲୀ ଭଳିଆ ପରିବେଶ ଲାଗୁଛି ଆଉ ଶୀତ ଦିନେ। ଆଉ ଦିଲ୍ଲୀରେ ପ୍ରାୟତଃ ମ୍ୟାକ୍ସିମମ୍ ଟାଇମ୍ରେ ଏମିତିଆ ପରିବେଶ ରହୁଥିବ।
ବହୁତ ସୁନ୍ଦର। କିନ୍ତୁ
ଅନେକ ସମୟରେ ବନ୍ଧୁମାନେ ଆସନ୍ତି, ଭାଇନା ଫୋନ୍ କରି ଆସିଥିଲେ ବୋଲି ଭାଇନାଙ୍କୁ ଟିକେ ସମୟ ଦେଇ ହେଉଛି, ନହେଲେ ବହୁତ କାମ ମୋର ମଧ୍ୟ ପଡ଼ିଛି। ଆଜି କଇଁଛ ଦେଖିନା ମା ଧନ? ଆଜି କଇଁଛ ଦେଖିନା? ଆଜି ପିଲାମାନେ କଇଁଛ ଦେଖିନାହାନ୍ତି। ବର୍ତ୍ତମାନ କୁଆଡ଼େ ଯିବେ? ରାଜକନିକା?
ଆମେ ରାଜକନିକା, ଆମ ଘର
ରାଜକନିକା, ରାଜକନିକା, ରାଜକନିକା।
ରାଜକନିକା ଯିବେ। ତାପରେ କେରଳ କେଉଁଦିନ?
ରାଜକନିକା। କାଲି ସକାଳେ
କାଲି ସକାଳେ।
କାଲି ସକାଳେ କେରଳ ଯିବେ।
ହଁ, ବ୍ୟାକ୍।
ଆଚ୍ଛା, କେରଳ କେତେ ସମୟ ଲାଗୁଛି?
3 ଦିନ ଲାଗୁଛି। ମୋ ଗାଡ଼ି ଧରିକି ଆସିଥିଲି, କେରଲା ଗାଡ଼ି।
ଓ, କେରଳ ଗାଡ଼ି ନେଇ ଗାଡ଼ିରେ ଯିବେ ପୁରା।
ସୋ ଚାଲି ଚାଲି। ହଁ ହଁ।
ଆଚ୍ଛା, ଯାହା ହଉ ଏନ୍ଜୟ କରି କରିକା ଯିବେ ଆଉ।
ଆଜ୍ଞା
ଆମେ କାଲି ଯିବୁ ପୁରୀ, ପୁରୀରୁ ଭାଇଜାଗ।
ଯାହା ହଉ ପୁଅ ବଡ଼ ମଣିଷ ହଉ, ବାପାଙ୍କର ନାଁ ରଖୁ। ପୁଣି କେତେବେଳେ ଆସିଲେ ଭେଟ ହବା ଆଉ।
ଆଜ୍ଞା,
ଆଜ୍ଞା,
ହଉ ହଉ, ଯାହା ହଉ, ଜୟ ଜଗନ୍ନାଥ।
ନିଶ୍ଚିନ୍ତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରହି ରହିକା ଯିବେ କେରଳ,
ହଁ, ନେକ୍ସଟ ଭାଇଜାଗ।
ପୁରୀ, ଭାଇଜାଗ, ତାର ଭାଇଜାଗ ଟୁ ଚେନ୍ନାଇ।
ତାପରେ ସିଙ୍ଗଲ ଏତେ ବାଟ ରନିଂ କରିବା ବି
ନା, ଆମେ ନାଇଟ୍ରେ ଚଲାନ୍ତୁନି।
ନାଇଟ୍ରେ ରହିବ।
Night stay.
ହଁ, ହଉ, ଯାହା ହଉ। ସାଙ୍ଗମାନେ, ଏଇ ତ ଜୀବନ ସୁଖ ଦୁଃଖର ଜୀବନ ଏମିତିକା ହସ ଖୁସିରେ ସମୟ ଗୁଡ଼ିକ ଯେମିତି ସବୁ କାମ କରି ଅତିବାହିତ ହୋଇଯାଉ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।